ଇଏ ଦେଖିଲୁ ଦେଖିଲୁ, ଆମ ଗାଁରେ କେତେ ସାହୁ ସାନ୍ତେ।
ମରନ୍ତୁ ନ ଯାବି ପଇସା।
ଏ ବିଭାଗ ହୋ ବିପା, କେତେ ମା ସାନ୍ତାଣୀ, ଟିକେ ଜୁହାର ମୁଣ୍ଡିଆ ହେଇଯିବା।
ହେବାଟା।
ଏ ମୋର ସାହୁ ସାନ୍ତ ମାନଙ୍କୁ ଏବଂ ମୋର ମା ସାନ୍ତାଣୀ ମାନଙ୍କୁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ବସିଥିବା ମୋର ଧର୍ମ ବିଚାରକ।
ସତେ।
ମୁଇଁ ଆଜ୍ଞା ଏଇଟା ତମକି ନଈ ପଡ଼ିକିରି ଉଳୁକି ହଉଛି ହୋ ସାହୁ ସାନ୍ତେ। ଏ ଶୁଣ ଶୁଣ ଶୁଣ, ଏ ଆଜି ଆମ ବ୍ରାହ୍ମଣ ବିଲି ଗାଁରେ ଆଜ୍ଞା ଦଣ୍ଡବାଦ ହଉଛି।
କିଏ ହଉଛି? କିଏ ହଉଛି?
ମକର ସଂକ୍ରାନ୍ତି ଉପଲକ୍ଷେ ଆଜ୍ଞା ଦୁଇ ଦଳ ଦଣ୍ଡବାଦ ହଉଛି।
ଏ ସରୁ କିଏ କିଏ?
ତୁ ଜାଣିନୁ? ଇଏ ତାଳ ସିରିଗିଡ଼ା ଅପର ପକ୍ଷରେ ଆଜ୍ଞା ହଉଛି ତାଳ ତାଳ ସୁଲଡ଼ା।
ଆଉ ଆଗରୁ ହେଇଥିବ।
ହଁ, ହେଇଯିବ। ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ ସାହୁ ଶାନ୍ତି।
ଆଚ୍ଛା।
ଶାନ୍ତେ ମୋ ଘେନ ବିନତି। ଆଜ୍ଞା ନମସ୍କାର। ବେଦନାରେ ତମକୁ ଜୁହାର ହଉଛି। ସାନ୍ତେ ମୋ ଘେନ ବିନତି, ଆଜି ଅଟଇ ମକର ସଂକ୍ରାନ୍ତି। ସାନ୍ତେ ମୋ ଘେନ ବିନତି। ଘରେ ଘରେ ମକର ଯାଉ, କ୍ଷୀରି ପିଠା ସଙ୍ଗେ ପାଉ। ଘରେ।
ବାବୁ ନମସ୍କାର ଆଜ୍ଞା।
ମକର ସଂକ୍ରାନ୍ତି ଉପଲକ୍ଷେ ତମକେ ଝାଡୁଦାର ବୋଲି ଡକା ହେଇଥିଲା।
ଆଜ୍ଞା।
ଝାଡୁଦାର ବୋଲି ଡକା ହେଇଥିଲା ଝାଡୁ କରିବା ପାଇଁ।
ଆଜ୍ଞା।
ଗୋଟେ ପାଖ ଝାଡୁ କରିଦେଲ, ବାକି ଅଧା ରହିଗଲା।
ଆଜ୍ଞା।
ସେ ଅଧାକୁ କେମିତି ପରିଷ୍କାର କରାଯିବ ତା ବ୍ୟବସ୍ଥା କର।
ଏ ଶୁଣୁ, ଆମର ଦଣ୍ଡ ଜଗତର ବରିଷ୍ଠ ବିଚାରକ ପିତାମହ ଭୀଷ୍ମ କହିଛନ୍ତି ଗୋଟେ ଫାଳ ଝାଡୁ ହେଇନି, ତେଣୁ ଟିକେ ତ ସରୁଆଣିକି ଡାକିବା, ଗୋଟେ ଟିକେ ବାଗେଇକି ଠୁକିଲୁ।
ଟିକେ ରହ।
ଉତ୍ତର ପାଖରେ ବାରମ୍ବାର ଅନୁରୋଧ କରାଯାଉଛି।
କିଲୋ ଆସ ମସଳ ବୟସୀଲ। ଆସ ମସଳ ବୟସୀ। କିଲୋ ଫଗୁଣ ମାସିଆ ଫଗୁଣ ମସି ମୁରୁକି ହସି ମୁରୁକି ହସି। ଚାଲି ଆସ ବସର ଶଶୀ ମୁରୁକି ହସି।
ଏ ଶୀତ ଦିନ ଆଇଲାନି ଗୋ ସାହୁଏ, ଭଲ କେନେ ଘୋଡ଼େଇ ଗାଡ଼ି ହେଇକିନା ବଇଥ, ନହେଲେ ଥଣ୍ଡା ନ ସମୟ ହବ ଯେ।
ଏ ତମକୁ କୁଆଡ଼େ ନଈ
ହେଇକିନି ଜୁହାର ହଉଛି ଗୋ। ଏଇଟା ଗୋ ମା ଶାରଦା। ଆଉ କିଏ ଗୋ ମଉସା ଡାକେ ସୁନ୍ଦରୀ ବୋଲି। ଡାକ ଶୁଣି ଚଞ୍ଚଳରେ ଧାଇଁ ଆସିଲି। ନାହାନ୍ତି ଘର ବାଲା, କିଏ କରୁଛି ହଲା? ନାହାନ୍ତି ଘର ବାଲା, କିଏ କରୁଛି ହଲା? ମଉସା ଗୋ! ଗଲେ ମେଛି ଦେବି ଝାଡୁ ପାହାଡ଼େ ଖାଲି। ଆଉ କିଏ ଗୋ ମଉସା ଡାକେ ସୁନ୍ଦରୀ ବୋଲି। ଆଉ ତା ବାପା ନାହାନ୍ତି। ତା ବାପା ନାହାନ୍ତି ଘରେ। ଆଉ କିଏ ଡାକ ଦିଅ ଦାଣ୍ଡ ଦୁଆରେ, କହ କିଏ ରେ, କହ କିଏ ରେ? ଗଲେ ପଚାରିବି ମୋ ଝାଡୁରେ, କହ କିଏ ରେ?
କିଲୋ ଡାକେ ପରମ ଜୀବକୁ ଲୋ, ଡାକେ ପରମ ଜୀବକୁ। ଡାକେ ପରମ ଜୀବକୁ ଲୋ, ଡାକେ ପରମ ଜୀବକୁ। ପୁରୁଷ ଡାକୁଅଛି ପ୍ରକୃତିକୁ, ଆସ ପାଶକୁ ଝାଡୁ ଦେବାକୁ। ଚଣ୍ଡାଳ ଡାକେ ଚାଣ୍ଡାଳୁଣୀକୁ। କିଲୋ ମୁଁ ତତେ ବଡାକୁଛି କୃପା ପ୍ୟାରେ। ଆସ ସଭାକୁ।
ଆମେ ସୁଲୁଟାର ଧାର ମଲି ବାଗ ସାଙ୍ଗର ଜୁଲି। ଆମେ ସୁଲୁଟାର ଝାର ମଲି। ଆମେ ତୁମେ ଯେବେ ସ୍ୱାମୀ ମୋର, ଅରୁନ୍ଧତୀ ବଶିଷ୍ଠ ବିବାହର ଜାଣନ୍ତି ତୋର ସୁଜ୍ଞାନୀ ନର। ସେହିଭଳି ଏକଇ ଖବର ଦେବ ଉତ୍ତର। ଆଉ ବଶିଷ୍ଠ ଆଣିଲେ ତାକୁରେ, ବଶିଷ୍ଠ ଆଣିଲେ ତାକୁ, ଯୌତୁକ ଆଣିଲେ ବିଭା ଦେବାକୁ ଶାସ୍ତ୍ର ମତକୁ, ଶାସ୍ତ୍ର ମତକୁ। କାରଣ ବୁଝା ଶିବ ରାମକୁ ଶାସ୍ତ୍ର ମତକୁ।
ହେ ଶୁଣନ୍ତୁ ବିଜ୍ଞ ବିଦୁଷ, ହେ ଶୁଣନ୍ତୁ ସଭା ପଣ୍ଡିତ। ଯାହା ନାରୀ ମତେ ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଭିତରେ ହେବ ବର୍ଣ୍ଣିତ ପୁରାଣ ତତ୍ତ୍ୱ। ଧନ ଧାନ ନେଇଥିଲେ, ଧନ ଧାନ ନେଇଥିଲେ। ସଭାରେ ଆଜି ମୁଁ ପଡ଼ିଲି ଭଲେ, ଆସ ତୁରିତେ, ଆସ ତୁରିତେ। ଏବେ ସଭାକୁ ଆସ ତୁରିତେ, ଆସ ତୁରିତେ।
ତାଙ୍କର ଅଭିନୟ ଶେଷ କରିଛନ୍ତି। ଭାଷା ଠିକ ଥିଲା, ସେଥିପାଇଁ ଆମ ସଂଘ ତରଫରୁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ମୁଁ ତ କହିଛି ପ୍ରଥମରୁ ଡିକ୍ଲାର କରାଯିବ, ଘୋଷଣା କରାଯିବ। ଆମର ତାପରେ ପ୍ରଶ୍ନ ଉତ୍ତର ପରେ କହିବା। ଆମର ସଂଘରେ ଏଥର ଫାଇନାଲ ହେଇଛି, ଆପଣମାନେ କଳାକାରମାନେ ତ ଯାଉନାହାନ୍ତି ବିଶେଷ। ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ଆପଣ ଆଲୋଚନା। ବର୍ତ୍ତମାନ ସବୁ ପର୍ଯ୍ୟାୟ ଗୁଡ଼ାକ କଳି ଗୁଡ଼ାକ ବନ୍ଦ କରିଦେବାକୁ ଯାଉଛି। ଜଣେ ମନେକର ଶବର ଯାଇଛି ବାହାରକୁ, ଶବରୁଣୀ ଘରେ ଅଛି, ସେ ଆସିଲେ ସମ୍ମାନ ଦେବେ କି ରେସପେକ୍ଟ ଦେଖେଇବେ ନା ଆଗ କଳି କରିବା? ଇଏ କି କଥା? ସ୍ୱାମୀ ସ୍ତ୍ରୀ ଭିତରେ
ଜଣକୁ 100 ଟଙ୍କା, ତାକୁ ଜଣକୁ 100 ଟଙ୍କା।
ଯଦି କେହି ଗୋଟେ ସମୟ ସୀମା ଯଦି ଜଗି ଜଗି ଆଣିବେ, ଆମର କଳିଟା ଅଛି, ଏଟା ହବ କାହିଁକି?
ମୋ ନା।
6 ଦିନ କଣ୍ଟ କରି କରି 6 ମାସ ପରେ ଯଦି ଜଣେ ସ୍ୱାମୀ ତାର ଫେରୁଛି, ସ୍ତ୍ରୀ ମନ ଦୁଃଖ ହବ ନିଶ୍ଚିତ ଭାବରେ।
ଅଧିକା ଦୁଆରି ଜାଣି ଦିଦି।
ଏଟା ସମାଧାନ ହବ, କାରଣ କରିସାରିଲା ପରେ ସମାଧାନ। କିନ୍ତୁ ହଠାତ୍ କିନା ନିଶ୍ଚିତ ଆମର କଳିଟା ଉଠିଯିବ। କିନ୍ତୁ ଅନ୍ୟତ୍ର ଆମର ସୌରା ଯାଇଛି ଜଙ୍ଗଲକୁ, ଆସିଲା ଆଡ଼େ କଳି ଲୋକ ପାଇଁ ଯଦି ମାଂସ ନ ଆଣିଛି, ପାଇଲିନି, ସମାଧାନ ତାର କିଛି ଆମେ ବାଟ କିମ୍ବା ହେଇ ମାଧ୍ୟମରେ ହେଇପାରିବ। କଳି ଉକ୍ତି ପ୍ରତ୍ୟୁକ୍ତି ମାଧ୍ୟମରେ ବିଷୟ ଏଥର ଦିଆଯିବ। ମନେକର ବର୍ତ୍ତମାନ ଏପଟେ ଝାଡ଼ୁଦାର, ଏପଟେ ଝାଡ଼ୁ ବାଲି ଅଛନ୍ତି, ଏଇଟା ତାଙ୍କର ବଶିଷ୍ଠ ଅରୁନ୍ଧତୀ ବିଷୟରେ କରାଯାଉଥିଲା। ବଶିଷ୍ଠ, ତମେ ଏଇଟା କାହିଁକି ଅରୁନ୍ଧତୀ କି ବିବାହ କଲ? ତମ ଭିତରେ ଉକ୍ତି ପ୍ରତିଉକ୍ତି କେତେ ପର୍ଯ୍ୟନ୍ତ ଚାଲିବା କଥା ଚାଲୁ। ଏଇଟା ଆମର ଦର୍ଶକ ଦର୍ଶକମାନେ ଶିକ୍ଷା ପାଇବେ ଏବଂ ଜ୍ଞାନ ଅର୍ଜନ କରିବେ। ଏଇ ମାଧ୍ୟମରେ ଆମର କଳି ହବ, ଉକ୍ତି ପ୍ରତିଉକ୍ତି ହେବ। ସେ ଯାଉ, ବର୍ତ୍ତମାନ ଆମର ତ ସମୟ ସୀମା କମ, ମୁଁ ପ୍ରଥମରୁ ସୂଚେଇ ଦେଇଛି, ତଥାପି ବହୁତ ସମୟ ହେଇସାରିଲାଣି। ଆଉ ତମ ତମ ଭିତରେ ପ୍ରଶ୍ନ ନାହିଁ। ବର୍ତ୍ତମାନ ଆମର ସଭା ତରଫରୁ ଗୋଟିଏ ପ୍ରଶ୍ନ ଦିଆଯାଉଛି, ପୂର୍ବରୁ ଦେଇଥାଇପାରେ କେବେ ଏଇ ପ୍ରଶ୍ନ, ଆଉ ଥରେ ଜାଣିବା ପାଇଁ ଚାହୁଁଛି। ପରଶୁରାମ କୁରୁକ୍ଷେତ୍ରରେ ଗୋଟେ ଯଜ୍ଞ କରୁଥିଲେ। ସେଇ ଯଜ୍ଞ ସ୍ଥଳକୁ ଆମର ଜଣେ ରାଜା ପହଞ୍ଚି ଯାଇଛନ୍ତି। ନା, ରାଜା ନାଁଟା କହିଦେବି, କହିଦଉଛି। ଶାନ୍ତନୁ ରାଜା ଯାଇଛନ୍ତି, ତାଙ୍କ ରଥରେ ଚଢି ଓହ୍ଲେଇଲେ, ବୁଲିଲେ ଭ୍ରମଣ କରି, କିନ୍ତୁ ଫେରିଲେ ଯେତେବେଳେ କୁରୁକ୍ଷେତ୍ର ବୁଲିଲେ, ଯଜ୍ଞକ୍ଷେତ୍ର ବୁଲିଲେ, ଫେରିଲେ ଯେତେବେଳେ ରଥକୁ ଚଢ଼ନ୍ତି, ଆଉ ରଥ ଉପରକୁ ଚଢି ପାଇଲେ ନାହିଁ। କାହିଁକି ଚଢି ପାଇଲେନି, ପୁଣି କେମିତି ଚଢି ପାରିବେ, ତାର ପ୍ରତିକାର କେମିତି ହବ, ସେ ବିଷୟରେ ଆମର ଶିବବାବୁ କୁହନ୍ତୁ। ସରିଲା।
ଆଜ୍ଞା, ଶାନ୍ତନୁ ଯେତେବେଳେ ଯଜ୍ଞସ୍ଥଳକୁ ପ୍ରବେଶ କଲେ, ଯଜ୍ଞରୁ ସେ ଆଜ୍ଞା ଯେତେବେଳେ ରଥରୁ ଓହ୍ଲାନ୍ତି, ରଥକୁ ଚଢ଼ିବା ପାଇଁ ତାଙ୍କର ଶକ୍ତିଟା ପାଇଲା ନାହିଁ। କାହିଁକି ନା ତାଙ୍କ ମନରେ ଗର୍ବଭାବ, ଅହଂଭାବଟା ଥିଲା ଯେ ପରଶୁରାମ ଜଣେ କ୍ଷତ୍ରିୟମାନଙ୍କୁ ନିକ୍ଷତ୍ର କରିବା ତାଙ୍କ ପାଖରେ ଶକ୍ତିଟା ଅଛି, ଯେ କ୍ଷତ୍ରିୟ କୂଳର ଅହଙ୍କାରଟାକୁ ସେ ସଦାସର୍ବଦା ନିକ୍ଷତ୍ର କରନ୍ତି। ତେଣୁ ଯେହେତୁ ପରଶୁରାମଙ୍କ ପାଖରେ ଏ ଅହଙ୍କାରଟା ରହିଲା, ଏ ଅହଙ୍କାରଟାକୁ ନିକ୍ଷତ୍ର କରିନଥିଲେ ପରଶୁରାମ, ସେଇଥିପାଇଁ ଆଜ୍ଞା ସେ ରଥକୁ ଚଢ଼ି ପାରିଲେ ନାହିଁ। ଯେତେବେଳେ ତାଙ୍କର ଏ କ୍ଷତ୍ରିୟ ବୁଦ୍ଧି ବା ଏ ଅହଙ୍କାର ବୁଦ୍ଧିଟାକୁ ଯେତେବେଳେ ସେ ନିକ୍ଷେପ କଲେ, ସେତେବେଳେ ଆଜ୍ଞା ସେ ଯଜ୍ଞ ମଣ୍ଡପକୁ ଗଲେ, ଏ ରଥ ଉପରକୁ ଚଢ଼ିଲେ।
ଆଜ୍ଞା, ସାର୍ ଯାହା କହିଲେ ସେଇଆ, ସେଇ ଗର୍ବ।
ତମେ କିଛି ଜାଣିଛ? ନାଇଁ, ତମେ କିଏ କହିପାରିବ କି ଯୋଉଟା ପାଇଁ କି କାହିଁକି ହେଲା? ସିଏ ଯେତେବେଳେ ରଥରୁ ଶାନ୍ତନୁ ରାଜା ଓହ୍ଲେଇଲେ, ରାଜା ଲୋକ ନା, ଜୋତା ପିନ୍ଧିଥିବେ, ଯଜ୍ଞ ମଣ୍ଡପରେ ଖାଦ୍ୟ ହେଇଛି, ଭୋଗ ଲାଗୁଛି ସବୁବେଳେ, ସବୁଦିନ ଖାଦ୍ୟ ଦିଆ ଚାଲିଛି। ଇଏ ଭ୍ରୂକ୍ଷେପ ନ କରିକି ସେଇଥିରେ ଚାଲିଗଲେ, ସେଇଥିରେ ସେ ଚାଲିଗଲେ, ଭଗବାନଙ୍କର ଭୋଗ ପଡ଼ିଛି। ତାପରେ ଯେତେବେଳେ ରଥକୁ ଉଠନ୍ତି, ଚଢ଼ି ପାଇଲେନି। କାହିଁକି ଚଢ଼ି ପାଇଲେନି? ନାରଦ ଏଠିକି ପ୍ରବେଶ କଲେ। କାହିଁକି ମୁନି କହିଲେ, ଦେଖ, ମୁଁ କାହିଁ ରଥ ଚଢ଼ି ପାରୁନି? କହିଲେ, ଆଜ୍ଞା, ଏଇ ପ୍ରକାର ହେଇଛି, ଏଇ ପ୍ରକାର ଦୋଷ କରିଛନ୍ତି, ଭୋଗ ମାଡ଼ିଦେଲେ, ଆପଣ ଜୋତା ଖୋଲି ନାହାନ୍ତି, ତେଣୁ ଏଥିରୁ ମୁକ୍ତି ପାଇବେ। 12 ବର୍ଷ କାଳ ଯଦି ଆପଣ ଏଇ ଜାଗା ଝାଡ଼ୁ କରିବେ, ତାହେଲେ ଏଇଥିରୁ ଆପଣ ମୁକ୍ତି ପାଇବେ। ତେଣୁ ରାଜା ଶାନ୍ତନୁ 12 ବର୍ଷ କାଳ ସେ ଝାଡ଼ୁ କରିଥିଲେ। କୋଉଠି ଅଛି, କଣ ଅଛି, ମୁଁ ଆପଣମାନଙ୍କୁ ପରେ କହିବି। ଆଉ ଝାଡ଼ୁ କଥା ତ କହିଦେଲି। ଆଉ ଗୋଟିଏ